ଅଭିନେତା ମିହିର ଦାସଙ୍କ ପାର୍ଥିବ ଶରୀରକୁ ଦିଆଯିବ ଗାର୍ଡ଼ ଅଫ ଅନର। ମଙ୍ଗଳବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ବଲିଉଡର ବରିଷ୍ଠ ଅଭିନେତା ମିହିର ଦାସ ଆଖି ବୁଜିବା ପରେ ଏନେଇ ଏବେ ସୂଚନା ଦେଇଛନ୍ତି ଅଭିନେତା କୁନା ତ୍ରିପାଠୀ। ତେବେ ବର୍ତ୍ତମାନ ମିହିର ଦାସଙ୍କ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ପୈତୃକ ବାସଭବନକୁ ନିଆଯାଉଛି। ସେଠାରେ ତାଙ୍କୁ ଅନେକ ଲୋକ ଭେଟି ଶେଷ ଦର୍ଶନ କରିବେ। ଏହାପରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଆ ଫିଲ୍ମ ଜଗତରେ ନିଜ ବଳିଷ୍ଠ ଅଭିନୟ ପାଇଁ ଅନେକ ସମ୍ମାନ ହାତେଇଥିଲେ ମିହିର ଦାସ। 1998 ମସିହାରେ ଲକ୍ଷ୍ମୀପ୍ରିୟା ଫିଲ୍ମ ପାଇଁ ସେ ଶ୍ରେଷ୍ଠ ସପୋର୍ଟିଂ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ସେହିପରି 1999 ମସିହାରେ ଚଳଚ୍ଚିତ୍ର ବିଧାତା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ଏବଂ ସେହିଭଳି 2002 ମସିହାରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଫିଲ୍ମର ଶ୍ରେଷ୍ଠ ସପୋର୍ଟିଂ ଅଭିନେତା ଭାବେ ପୁରସ୍କାର ଜିତିଥିଲେ। ମିହିର ଦାସଙ୍କ ଏଭଳି ପ୍ରଭାବଶାଳୀ ଅଭିନୟ ପାଇଁ ଅନେକ ଦର୍ଶକ ଆଜି ବି ଝୁରି ହେଉଛନ୍ତି। ଏଭଳି ସ୍ଥଳେ ଅଭିନେତା ମିହିର ଦାସଙ୍କ ପାର୍ଥିବ ଶରୀରକୁ ଗାର୍ଡ଼ ଅଫ ଅନର ଦିଆଯିବାର ସୂଚନା ମିଳୁଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।